ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ମୁଁ ଆସିକିରି କେଉଁଠି ପହଞ୍ଚି ଯାଇଛି ଦେଖନ୍ତୁ। ମୁଁ ଆସିକିରି ଆଜି ଆମ ଗାଁରେ ଅଛି। ସଟରଡେ ଆଉ ସଣ୍ଡେ ଅଛି, ଆଉ ମାନେ ସୋମବାର ଦିନ ବି ଛୁଟି ଅଛି। ତ ଆମ ଗାଁରେ ଅଛି। ମୁଁ ଆସିଥିଲି ହେରି ଲିପକିସ୍ନା, ମୁଁ ଆସୁ ଲକି ତ ଆସିନି। ଆଉ ଆମେ ଏବେ ବାହାରି ପଡ଼ୁଛୁ ମାର୍କେଟିଂରେ। ଆଉ ଏଇ କାରଣ ଯୋଗୁଁ ହିଁ ମୁଁ ଗାଁକୁ ଆସିଛି ହେରି, କାହିଁକିନା ଜ୍ଞାନ ଅଛି, ଜ୍ଞାନ ଆସିଛି ତାର ଛୁଟିରେ, ସାଗର ବି ଅଛି, ସମସ୍ତେ ଆମେ ଆସିଛୁ। ତ ମାର୍କେଟିଂ ଚାଲନ୍ତୁ ଯିବା। ମାର୍କେଟିଂ କହିଲେ ଆମେ ବ୍ରହ୍ମପୁର ବାହାରିବୁ। ତ ବାହାରି ପଡ଼ିଲୁ ଏବେ ସମସ୍ତେ ରେଡ଼ି ହେଇକିରି ବ୍ରହ୍ମପୁର। ତ ଆମ ସାଙ୍ଗରେ କେଉଁମାନେ କେଉଁମାନେ ବ୍ରହ୍ମପୁର ଯିବେ ଆସନ୍ତୁ, ଟୋଟାଲ୍ ବ୍ରହ୍ମପୁର ଆମେ ବୁଲିଯିବା। ଆଉ ଏଇଠୁ ବାହାରି ପଡ଼ିଲୁ। ଗାଁର ଏବେ ଦେଖନ୍ତୁ, ଆମ ଗାଁର ମାନେ ବିଲବାଡ଼ି କାମ ବି ପ୍ରାୟ ଶେଷ ପଟିଆ, ସମସ୍ତଙ୍କର ଧାନ କଟାକଟି କାମ ବି ସରିଗଲାଣି। ଆଉ ସକାଳ ଶୀତ ସକାଳର ଖରା, ଟିକେ ଟିକେ ଖରା ପଡ଼ିବା ବି ଆରମ୍ଭ ହେଇଗଲାଣି। ତ ଚାଲିଲୁ ସମସ୍ତେ, ଆସନ୍ତୁ ଆମ ସାଙ୍ଗରେ। ଆମେ ଗୋଟେ ବାଇକ୍ରେ ଜ୍ଞାନ, ମୁଁ, ସାଗର ତିନି ଜଣ ଯାକ ଯାଉଛୁ। ଆଉ ଆଗରେ ଦେଖନ୍ତୁ ଗୋଟେ ଡାଲାଟା ଯାଉଛି, ସେଥିରେ କେତେ ସ୍ତ୍ରୀ ଲୋକ ବସନ୍ତି ଦେଖନ୍ତୁ। ତ ଚାଲିଲୁ, ଆପଣମାନେ ଦୁଇ ସାଇଡ଼୍ର ମାନେ ଦୃଶ୍ୟଟାକୁ ଉପଭୋଗ କରନ୍ତୁ। ଆଉ ଆମେ ଆସିକିରି ପହଞ୍ଚିଗଲୁ ବ୍ରହ୍ମପୁରରେ। ବ୍ରହ୍ମପୁରର ଯେତେବେଳେ ପହଞ୍ଚିଲୁ ସାଙ୍ଗମାନେ, ସକାଳୁ ବି ସେ ଏତେ ଭିଡ଼, ମାନେ ଟାଉନ୍ ମୋତେ ଏଇଥିପାଇଁ ହିଁ ଇଏ ଲାଗେ, କେତେ ଗହଳି, ପ୍ରବଳ ଗହଳି, ଗାଡ଼ି ମଟର ଏତେ ଭାବରେ ଗହଳି ଯେ ସେଇଠୁ ଆମେ ଓହ୍ଲିବା ପାଇଁ ବାଧ୍ୟ ହେଲୁ। ସେଇଠୁ ଓହ୍ଲିକିନା ଚାଲି ଚାଲି ଆମେ ରୋଡ଼ ପାର ହେଲୁ, ସେ ଆର ପଟଟା ପାର ହେଲୁ, ଆର ପଟ ତାପରେ ଯାଇକିରି ଆଉ ଥରେ ପୁଣି ଗାଡ଼ିରେ ବାହାରିଲୁ। ବହୁତ ଭିଡ଼। ତାପରେ ଆସି ପହଞ୍ଚିଲୁ, ଆମେ ଆସି ଲୁଗା ଦୋକାନରେ ପହଞ୍ଚି ଯାଇଥିଲୁ, ଆମର ଆର୍ କେ ଟେକ୍ସଟାଇଲରେ। ଆଉ ଗୋଟେ ବଡ଼ ସପିଂ ମଲ୍ ଏଇଟା, ଇଏଟା ମାନେ ହୋଲସେଲର ଦୋକାନଟା। ଏଇଠୁ ଆମେ ଏବେ ନେବୁ ବ୍ରହ୍ମପୁରରୁ। ତ ଏଇଠୁ ପହଞ୍ଚି ଯାଇଥିଲୁ। ଆଉ ଏଇଠୁ କିଛି ଲୁଗାପଟା କିଣାକିଣି ସରିଲା, ଆସିକି ହେଇଗଲାଣି ଗୋଟେ ଦୁଇଟା ଟାଇମ୍, 2ଟା 2:30 ହେଇଗଲାଣି। ତାପରେ ଆମେ ଗୋଟେ ହୋଟେଲରେ ଖାଇବା ପାଇଁ ଗଲୁ, ସାଧା ଖାଇବା ପୁରା। ଆଉ ତ ଦେଖନ୍ତୁ, ଖାଇବା ଆମେ ଅର୍ଡ଼ର କରିଦେଇଥିଲୁ। କିଛି ଛତୁ ଥିଲା, ଖୁର୍ମା ଥିଲା, ଆଉ ଚିପ୍ସ ଥିଲା, ଡାଲି, ଭାତ, ଚାରୁ। ବ୍ରହ୍ମପୁରର ଆମର ତ ଫେମସ୍ ଅଛି ଚାରୁ ପାଣି, ତ ସେଇଟା ଥିଲା, ତାକୁ ଆମେ ଖାଇନେଲୁ। ତ ଆସନ୍ତୁ, ଖାଉ ଖାଉ ଏଇଭଳିଆ ଖାଇବା ସବୁ ଭଲ ଲାଗେ। ବହୁତ ଦିନ ପରେ ଆମେ ବାହାରେ ଖାଉଛୁ। ଏଇନା କେତେ ଦିନ ହେଲା ବାହାରକୁ ତ ଆସିନଥିଲି ମୁଁ। ଆପଣ ଜାଣିଥିବେ, କାମ ପଡ଼ିଲେ ହିଁ ଆମେ ବାହାରକୁ ଆସୁ, ନହେଲେ ନାହିଁ। କାମ ଯେହେତୁ ଟିକେ ଅଛି, ତ ସେଥିପାଇଁ ଆସୁଛୁ। ଏଇଠୁ ଖାଇ ଦେଇକିରି ପୁଣି ଆମେ ବାହାରି ଯିବୁ। ବାହାରି ଗଲୁ ମାନେ ଷ୍ଟେସନାରୀ ଦୋକାନକୁ, କିଛି ଷ୍ଟେସନାରୀ ଦୋକାନ ଜିନିଷ ଆଣିବା ପାଇଁ ବି ଥିଲା ଦୋକାନ ପାଇଁ। ତ ଏଇଠିକି ବି ଗଲୁ, ପାଉଁଜି ଫାଉଁଜି ଆଉ ଯାହା ଯେମିତି କିଣାକିଣି କରିଦେଇକିରି ଆମେ ଏଇଠୁ ବାହାରି ପଡ଼ିଥିଲୁ। ଏଇଠୁ ବହୁତ ବଢ଼ିଆ ବଢ଼ିଆ ଜିନିଷ କଲେକ୍ସନ୍ ସବୁ ଥିଲା। କ'ଣ କ'ଣ ମୁଁ ଆଣିଛି ସେଇଟା ବି ଘରକୁ ଗଲେ ମୁଁ ଆପଣମାନଙ୍କୁ ସମୟ ଯଦି ହୁଏ ତ ଦେଖେଇଦେବି ଟିକେ। ଆଉ ଏଇଠୁ ସବୁ ସାମାନ କିଣାକିଣି ସରିଲା ଆସିକି ପାଖାପାଖି ଆମର 3:30 ଖଣ୍ଡେ ହେଇଗଲାଣି, 3ଟା, 3:30, 4ଟା ହେଇଗଲାଣି। ମେଡ଼ିକାଲ କାମ ସାରିକିରି ଆମେ ଘରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା। ବହୁତ କିଛି ଭେରାଇଟିର ଜିନିଷ ଏଇଠି ଅଛି। ଆଉ ଯେଉଁ ଛୋଟ ଛୋଟ ମାର୍କେଟରୁ ଆଣିଲେ ଟିକେ ଅଧିକ ରେଟ୍ ପଡ଼େ, ଆଉ ବାକି ଭେରାଇଟି ବି କମ୍ ମିଳେ। ସେଥିପାଇଁ ଯେତେବେଳେ ଆମେ ବାହାରକୁ ଆସୁ, କିଛି କିଛି ଜିନିଷପତ୍ର ବି ନେଇଯାଉ। ତ ଏଇଭଳିଆ। ତାପରେ ଆମେ ସେଇଠୁ ରେଡ଼ି ହେଇକିନା ବାହାରୁ ବାହାରୁ ସନ୍ଧ୍ୟା। ଆଉ ବ୍ରହ୍ମପୁରରେ ସନ୍ଧ୍ୟା ଟାଇମ୍ଟାକୁ ବି ମୁଁ ଭିଡ଼ିଓ ଟିକେ କରିନେଇଥିଲି, ବେଶୀ କିଛି କରିନଥିଲି। ଏଇଠି ଗୋଟେ ମେଡ଼ିକାଲ କାମ ଥିଲା, ତ ଏଇଠି ଟିକେ ରହିଯାଇଥିଲୁ। ଏଇଠୁ ମୁଁ ସେଇଠୁ ତାପରେ ସେଇଟା କରିଦେଇଥିଲି। ଏଇଠୁ ବାହାରିଲୁ, ସନ୍ଧ୍ୟାରେ ଘରକୁ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା। ଆଉ ଖାଇ ପିଇକିରି ଆରାମରେ ଟିକେ, ଏତେ ଥଣ୍ଡା ଯେ ଥଣ୍ଡା ପବନ, ପୁରା କୋହଲିଆ ପବନ ପିଟୁଥିଲା। ତ ଆସିକିରି ଆଉ କିଛି ଭିଡ଼ିଓ କରିପାରିନଥିଲି। ତାପରେ ଏବେ ଦେଖନ୍ତୁ କ'ଣ ସବୁ ଜିନିଷ, ଷ୍ଟେସନାରୀ ଜିନିଷ ସବୁ ଆସିଲା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ସେ କାନର ଇୟରିଂ ହେରିକା, ପାଉଁଜି, ଆଉ ଯେମିତି କ'ଣ ବ୍ରସ୍, ପେଷ୍ଟ, ସବୁ ଜିନିଷ ଏଇ ଜିନିଷ ଆସିଛି। ଆଉ ବାକି ଲୁଗାର କିଛି କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁ ନ ଦେଖେଇଲେ ବି କିଛି କିଛି ଜିନିଷ ଦେଖେଇଦେବି, କେତେଟା ଲୁଗା ଦେଖେଇଦେବି ଆପଣମାନଙ୍କୁ, କଟନ୍ ଶାଢ଼ୀ ଗୁଡ଼ା, ଯେଉଁଟା ବହୁତ ଭଲ ଲାଗିବ। ତ ଆପଣମାନେ ଦେଖିବେ କ'ଣ କ'ଣ। କଟନ୍ ଲୁଗାର ବି ବହୁତ ସାରା କଲେକ୍ସନ୍ ଆସିଛି, କିନ୍ତୁ କମ୍ ଲୁଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଯେଉଁଟା ମୋତେ ଟିକେ ଭଲ ଲାଗେ। ତ ଏଇଭଳିଆ କିଛି କିଛି ଲୁଗା ଆସିଛି, ଯେଉଁଟା ବହୁତ ପ୍ରିଣ୍ଟ ତା'ର ବହୁତ ଭଲ ଅଛି। ତ ଦେଖିନିଅନ୍ତୁ କ'ଣ କ'ଣ ଲୁଗା ସବୁ ଆସିଛି।